5ରୁ ନେଇକି 2015 ଯାଏଁ 7ଟା high level expert committee report ଇଏ କଥା ରେକମେଣ୍ଡ କଲା, ଆପଣ କାଢ଼ନ୍ତୁ ବାଲି। କିନ୍ତୁ ASI କାଢ଼ିଲା ନାହିଁ କି କିଛି ଆଟେମ୍ପ୍ଟ ମିଳିଲା ନାହିଁ। କାହିଁକି? ସେ ଡରୁଥିଲେ, କାଳେ ଆମେ ବାଲି ବାହାର କଲେ ଏଇଟା ବି ଭୁଷୁଡ଼ି ଯିବ।
ଦୀର୍ଘ 120 ବର୍ଷ ପରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କଢ଼ାଯିବ। ଗର୍ଭଗୃହ ଭିତରେ ଯେଉଁ ବାଲି ରହିଥିଲା, ସେ ବାଲିକୁ କଢ଼ାଯିବା ପାଇଁ ଆଜି ASI ପକ୍ଷରୁ ସୂଚନା ଆସିଛି ଏବଂ ସୂଚନା ଆସିବା ପରେ ASI ପକ୍ଷରୁ ଯେଉଁ ନିର୍ଦ୍ଦେଶନାମା ଜାରି ହେଇଛି, ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ପ୍ରଥମ ପର୍ଯ୍ୟାୟରେ କାମ ମଧ୍ୟ ଆରମ୍ଭ ହୋଇଛି। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଗବେଷକ ଅନିଲ ଧୀର। ଅଧିକ ଆଲୋଚନା କରିବା ତାଙ୍କ ସହିତ। ସାର୍, ପ୍ରଥମେ ପ୍ରତିଦିନ ଟିଭିକୁ ସ୍ୱାଗତ କରିବି। ସାର୍, ଏ ଯେଉଁ ବାଲି ସୂର୍ଯ୍ୟ ମନ୍ଦିର ଭିତରେ ପ୍ରଥମେ ମୁଁ ଜାଣିବା ପାଇଁ ଚାହିଁବି ଯେ କେବେ ପଶିଥିଲା, କିଏ ପୁରେଇଥିଲେ ବାଲି ଆଉ କାହିଁକି ପଶିଥିଲା?
ଏ ସୂର୍ଯ୍ୟମୋହନ ଗୋଟେ ତ୍ରିରଥ ଷ୍ଟ୍ରକ୍ଚର ଥିଲା, ଗୋଟେ ନାଟମଣ୍ଡପ ଥିଲା, ଜଗମୋହନ ଥିଲା, ଗୋଟେ ରେଖା ଦେଉଳ ଥିଲା, ଯେଉଁଠି ଗର୍ଭଗୃହ ଯାହାକୁ ଆପଣ କହିପାରନ୍ତି। ସେ ଦୁଇଟା ଷ୍ଟ୍ରକ୍ଚର ପଡ଼ିଯାଇଥିଲା, ଖାଲି ଜଗମୋହନ ରହିଥିଲା। ଯେତେବେଳେ ଇଂରେଜମାନେ ଆସିକି ଇଣ୍ଟରେଷ୍ଟ ନେଲେ, ଗଛପତ୍ର ସବୁ ହେଇଯାଇଥିଲା, ତାକୁ ସଫାସଫି କରିଲେ। ଗୋଟେ ଇଣ୍ଡିଆନ୍ ଇଞ୍ଜିନିୟର ଥିଲା, ତା ନାଁ ଥିଲା ବିଶନ ସ୍ୱରୂପ। ସେ ଦେଖିଲା କି ଜଗମୋହନ ବି ପଡ଼ିଯିବ, କାହିଁକି ଯାହା ହେଲେ ବି ତିନିଟା ଗୋଟେ ନା ଗୋଟେ ୱେରେ ଇଣ୍ଟର କନେକ୍ଟେଡ଼ ଥିଲେ। ଆଟଲିଷ୍ଟ ଜଗମୋହନ ଆଉ ସେ ମେନ୍ ମନ୍ଦିର କନେକ୍ଟେଡ଼ ଥିଲା, ନାଟମଣ୍ଡପ ଟିକେ ଡିସକନେକ୍ଟେଡ଼ ଥିଲା, ଗୋଟେ ଅନ୍ତରାଳରେ କନେକ୍ଟେଡ଼ ଥିଲା। ସେ ଦେଖିଲା ସେତେବେଳେ ପଥର ଫଥର ଯେମିତି ଏବେ ପଡ଼ୁଛି, ସେତେବେଳେ ବି ବର୍ଷା ବର୍ଷାରେ ପଥର ପଡ଼ୁଥିଲା। ସେ ଗୋଟେ ସଜେସନ୍ ଦେଲା କି ଏଇଟା ତ ହଲ ଅଛି, ଭିତରେ ଖାଲି ଅଛି, ତାକୁ ବାଲିରେ ଭର୍ତ୍ତି କରିଦିଆଯାଉ। ଯଦି ବାଲିରେ ହଲ ଷ୍ଟ୍ରକ୍ଚରକୁ ଭର୍ତ୍ତି କରିଦେବା, ରୁଫ୍ଟା ଆଉ କଲାପ୍ସ କରିବନି, ତାକୁ ଗୋଟେ ସପୋର୍ଟ ମିଳିବ ତଳେ ବାଲିର। ସେମାନେ ଆଗରେ ମୁଖ୍ୟ ମେନ୍ ଏଣ୍ଟ୍ରାନ୍ସ ଯେଉଁଟା ଥିଲା, ସେଇଠୁ ବାଲି ଭର୍ତ୍ତି କରିବା ଆରମ୍ଭ କଲେ। ସେଇଠି ଗୋଟେ ବହୁତ ଚଉଡ଼ା ଗୋଟେ କାନ୍ଥ ବନେଇଦେଲେ। ତାପରେ ଛାତ ଉପରୁ ଗୋଟେ ହୋଲ୍ କରିକି ପୁରା ଉପରେ ଯାଇ ବାଲିରେ ଭର୍ତ୍ତି କରିଦେଲେ। ଦେଖନ୍ତୁ, 1903ରେ ଯେତେବେଳେ ଏଇଟା ହେଲା, ସେତେବେଳେ ଏଇଟା ଦରକାର ଥିଲା, ଜରୁରୀ ଥିଲା ମନ୍ଦିର ଜଗମୋହନକୁ ବଞ୍ଚାଇବା ପାଇଁ। ଆଜି ବାଲି ବାହାର କରିବାଟା ଜରୁରୀ ଜଗମୋହନକୁ ପୁଣି ବଞ୍ଚାଇବା ପାଇଁ। 1800 1700 1903ରେ ଯେଉଁ ବାଲି ଭର୍ତ୍ତି ହେଇଥିଲା, ତାପରେ ହେଲା, ତାପରେ ତ ଏମିତି କିଛି ହେଲାନି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ASI ନେଲା, ଷ୍ଟଡି ହେଲା, ଆମେ ଆରମ୍ଭରୁ ଜାଣିଛୁ ତା ଷ୍ଟ୍ରକ୍ଚରଟା କୋଣାର୍କର ପ୍ରତିବର୍ଷ ସବୁ ଜିନିଷ ପଡ଼େ, କିଛି ନା କିଛି ଗଳି ପଡ଼େ, ଇଏ ସେ। ତାପରେ 2000 ମସିହାରୁ ଇଣ୍ଟାକ୍ ଅମିୟ ଭୂଷଣ ତ୍ରିପାଠୀ, ପୂର୍ବତନ ପୋଲିସ DGP, ସେ ଏଇଟା ଗୋଟେ ଲିଡ୍ ନେଇକି ସେ ତାର ଡେଲିକେଟ୍ ଷ୍ଟାଟସ୍କୁ ହାଇଲାଇଟ୍ କରିଲେ କି କୋଣାର୍କରେ ଯାହା ଅଛି ଠିକ୍ ନୁହେଁ, କୋଣାର୍କ ଡେଲିକେଟ୍ ଷ୍ଟ୍ରକ୍ଚର ପଡ଼ିଯାଇପାରେ। ସେ ଇଣ୍ଟାକ୍ର କୋ କନଭିନର ଥିଲେ, କନଭିନର ଥିଲେ। ସେ ବହୁତ ଲେଖାଲେଖି କଲେ, ASIକୁ ଲେଖିଲେ, ତାଙ୍କୁ DGPକୁ ମିଟ୍ କଲେ, ସେଥିରେ ସରକାରକୁ ବି ଲେଖିଲେ। ମୁଁ ବି ତାଙ୍କ ସାଙ୍ଗରେ ଥିଲି। ଦୁଇ ଦୁଇ ଥରେ ଆମେ ମନ୍ତ୍ରୀମାନଙ୍କୁ ମିଟ୍ କରିଛୁ, ସେଣ୍ଟ୍ରାଲ ମିନିଷ୍ଟର, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଟ୍ କରିଛୁ, ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆକୁ ମିଟ୍ ଯେତେବେଳେ ଆସିଥିଲେ କି କୋଣାର୍କକୁ ଆପଣ ତାକୁ ରକ୍ଷା କରନ୍ତୁ। କୋଣାର୍କ ସୁରକ୍ଷା ସମିତି ଗୋଟେ ପ୍ରେସର ଗ୍ରୁପ୍ ତିଆରି ହେଲା, ମୁଁ ତାର ମହାମନ୍ତ୍ରୀ ଥିଲି। 3 ବର୍ଷ ଆମେ କାମ କରିଲୁ। ବହୁତ ଆନ୍ଦୋଳନ ହେଲା, ବହୁତ ଥରେ ଭାୟୋଲେଣ୍ଟ ଆନ୍ଦୋଳନ ବି ହେଲା, ଗେଟ୍ ଫେଟ୍କୁ ତାଲା ଗଲୁ, କିନ୍ତୁ ASI କିଛି କଲା ନାହିଁ। 2000ରେ ଯେତେବେଳେ 2002-3ରେ ଆମେ ରେଗୁଲାର ସେମିନାର କଲୁ, ସେଠି ଆୱାରନେସ୍ କରିଲୁ। ଗୋଟେ 2010ରେ ଗୋଟେ ଫରେନ୍ ଏକ୍ସପର୍ଟକୁ ମାଗିକି ଗୋଟେ ଷ୍ଟଡି ଗ୍ରୁପ୍ ତିଆରି ହେଲା। ସେଠି ଗୋଟେ ସେମିନାର ହେଲା, ଯେଉଁଥିରେ ଇଟାଲୀରୁ ଗୋଟେ ୱାର୍ଲଡ ଏକ୍ସପର୍ଟ ରସ୍କି ଆସିଥିଲେ। ASI ବି ସବୁ ଫ୍ୟାସିଲିଟି କରିଥିଲା। ଗୋଟେ ହୋଲ୍ କରିକି ଗୋଟେ ଏଣ୍ଡୋସ୍କୋପିକ୍ କ୍ୟାମେରା ତା ଭିତରେ ପୁରା ହେଇକି ଦେଖାହେଲା। ସେ ଯେଉଁ ବାଲି ଥିଲା, ଯେଉଁଟା ଆମେ ଯାହା ଭାବୁଥିଲୁ ବିଶନ ସ୍ୱରୂପ ତାକୁ ଛାତ ଯାଇ କରିଛି, ସେ ବାଲିଟା ଗୋଟେ ଗୋଟେ ଜାଗାରେ 12 ଫୁଟ, ଗୋଟେ ଗୋଟେ ଜାଗାରେ 16 ଫୁଟ ଦବି ଯାଇଥିଲା। ସେ ଆଉ କେଉଁ ରୁଫ୍କୁ ସପୋର୍ଟ କରୁନଥିଲା। ତାହେଲେ ସେ ବାଲିଟା ରହିବାଟା ଏକ୍ସପର୍ଟ ମାନେ କହିଲେ, ଯଦି ସେ ରୁଫ୍କୁ ସପୋର୍ଟ କରୁନି, କେତେ କେତେ ଟନ୍ ବାଲି, ଗୋଟେ ବାଲି କୁଦଟା ମାନେ ଯାହା କହିପାରିବେ, ତା ଭିତରେ ଭର୍ତ୍ତି ହେଇଥିଲା। ସେ ଯେଉଁ ସାଇଡ଼୍ର କାନ୍ଥକୁ ପ୍ରେସର ଦେଇକି ତାଙ୍କୁ ଫଟଉଥିଲା। ସେଇ ଯେଉଁ ପ୍ରେସର ପାଇଁ ପ୍ରତିବର୍ଷ କିଛି ନା କିଛି ପଥର ଗଳୁଥିଲା, କ୍ରାକ୍ ଆସୁଥିଲା, ASI ବି ନୋଟିସ୍ କରୁଥିଲା। ତ ଏକ୍ସପର୍ଟ ମାନେ କହିଲେ ବାଲିଟା ବାହାର କର, ବାଲି ରହିବା କଥା ନୁହେଁ। ସେଥିରେ ଫରେନ୍ ଏକ୍ସପର୍ଟ ଥିଲେ, CBRI ରୁଡ଼କିର ଲୋକ ଥିଲେ, IIT Chennai ଲୋକ ଥିଲେ, ଇଣ୍ଟାକ୍ର ଲୋକ ଥିଲେ। ସବୁ ଏକ୍ସପର୍ଟ ମାନେ ରିଟର୍ନ ରିପୋର୍ଟ ଦେଲେ ଗୋଟେ ପରେ ଗୋଟେ। 2005ରୁ ନେଇକି 2015 ଯାଏଁ 7ଟା high level expert committee report ଇଏ କଥା ରେକମେଣ୍ଡ କଲା, ଆପଣ କାଢ଼ନ୍ତୁ ବାଲି। କିନ୍ତୁ ASI କାଢ଼ିଲା ନାହିଁ କି କିଛି ଆଟେମ୍ପ୍ଟ ମିଳିଲା ନାହିଁ। କାହିଁକି? ସେ ଡରୁଥିଲେ, କାଳେ ଆମେ ବାଲି ବାହାର କଲେ ଏଇଟା ବି ଭୁଷୁଡ଼ି ଯିବ, ରେସ୍ପନ୍ସିବିଲିଟି କାହାର ହେବ ଯେତିକି। କିନ୍ତୁ state of the art equipment ଥିଲା। ଆଜି 1903ର କଥା ନୁହେଁ, ଏବେ ତ ବହୁତ ବଡ଼ ବଡ଼ ଷ୍ଟ୍ରକ୍ଚର, କେତେ ଇଞ୍ଜିନିୟରିଂ ଡେଭଲପ୍ ହେଇଗଲା, କନଜରଭେସନ୍ ପ୍ରିଜର୍ଭେସନ୍ ଇଞ୍ଜିନିୟରିଂ ବହୁତ ଡେଭଲପ୍ ହେଇଗଲା। ସବୁ ମେଥଡ଼ ତାଙ୍କୁ କୁହାଗଲା। ଯେତେବେଳେ ଏବେ ବି ଯାହା ସେ ବାଲି ଯେଉଁଟା ଥାଏ, ତା ଭିତରେ ଯେଉଁ ବାଲି ଅଛି, ଏବେ ତ ସେ ଲିକ୍ କରୁଛି ମନ୍ଦିର। କୋଣାର୍କ ବି ପୁରା ପାଣି ଭିତରେ, ବର୍ଷା ଦିନେ 2 ଫୁଟ 3 ଫୁଟ ପାଣି ଥାଏ, ତା 2 2 ଦିନ ଯାଇପାରୁନାହାନ୍ତି, ପମ୍ପରେ ବାହାର କରନ୍ତି। ଏସବୁ ASI ଅବହେଳା ପାଇଁ ହେଇଛି। କାହିଁକି ଆଗରୁ କେବେ କୋଣାର୍କରେ ପାଣି ଭର୍ତ୍ତି ହେଉନଥିଲା।
ଏମାନେ ତାକୁ ହର୍ଟିକଲଚର ବାଲା ତଳେ ମାକଡ଼ା ବିଛେଇ ଦେଲେ। ଆଗରୁ ଯାହା ବର୍ଷା ହେଉଥିଲା, ସେ ବାଲିରେ ପଳାଉଥିଲା। ଯେତେବେଳେ ଏତିକି ପାଣି ହୁଏ, ସେ ପାଣିଟା ବାଲି ଶୋଷି ଦିଏ। ପାଣି ବାଲି ତଳୁ ବି ଶୋଷିଦେବ, ପାଣି ଉପରୁ ବି ଆସେ। ତା ଯେତେବେଳେ ବାଲି ପାଣି ଶୋଷେ, ତା ଓଜନ 3-4 ଗୁଣା ବଢ଼ିଯାଏ। ଏଇଟା ସାଧାରଣ ଜ୍ଞାନ ସମସ୍ତେ, ରକେଟ୍ ସାଇନ୍ସ ନୁହେଁ ଆଜ୍ଞା। ଆଉ ଯଦି ତା ଭିତରେ ଯେଉଁ ବାଲି ଅଛି, ସେ ଯଦି ଓଦା ହେଇଯାଏ, ମୁଁ ଏମିତି ବି କହିଲି ସେ ପ୍ରେସର ଏକ୍ସର୍ଟ କରୁଛି, ବଟ୍ ହେଭିୟର ଏକ୍ସର୍ଟିଂ ମୋର୍ ପ୍ରେସର, ତାକୁ ଶୁଖିବାର କିଛି ସ୍କୋପ୍ ନାହିଁ। ତା ଭିତରେ ଖରା ଯାଏ ନା, ପବନ ଯାଏ ନା, ସେ ଧୀରେ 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 3, 4, 5 ମାସ ବି ଉପର ଲେୟର୍ କ'ଣ ଶୁଖୁଥିବ। ସେ ସଦାବେଳେ ଓଦା ହେଇକି ରହିଲା ଆଉ ବହୁତ ହାଇ ୱେଟ୍ର ରହିଲା। ଯେତେବେଳେ ସଂଜ୍ଞାନ ନେଲେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ, ଦୁଇଥର ସୁପ୍ରିମକୋର୍ଟ, ଥରେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିଲେ, ଦୁଇଥର ମନ୍ତ୍ରୀ ବି ଆସିଲେ, high level meeting, state government ବି ପ୍ରେସର ପୁଟ୍ ଅପ୍ କଲା। ଏବେ ଯାହା ସିଚୁଏସନ୍ ଅଛି, କୋଣାର୍କର ସିଚୁଏସନ୍ ଭଲ ନାହିଁ। ଖାଲି କୋଣାର୍କ ନୁହେଁ, ପୁରୀ ମନ୍ଦିରର ବି ଭଲ ନାହିଁ, ଲିଙ୍ଗରାଜର ବି ଭଲ ନାହିଁ। ASI ଓଡ଼ିଶାରେ ତାଙ୍କର ଦାୟିତ୍ୱ ନିଭାଉନାହାନ୍ତି, ବହୁତ ଅବହେଳା କରୁଛନ୍ତି। ଆଉ ଇଏ ସବୁ ଯାହା ଆଜି ହେଇଛି, ତାଙ୍କର ରଖରେଖ ପାଇଁ ନାହିଁ। ଠିକ୍ ଅଛି, ଆଜି ସେମାନେ ଏଇ ଆଟେମ୍ପ୍ଟ ନେଇଛନ୍ତି, ଆମେ ବହୁତ ତାକୁ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ, ଆମେ ତାକୁ thank କରୁଛୁ। କିନ୍ତୁ କନସିଷ୍ଟେଣ୍ଟଲି ଆମେ ଜାଣିଛୁ ଗୋଟେ କ୍ୟାଲକୁଲେଟେଡ଼ ରିସ୍କ ଅଛି, ବାଲି ବାହାର କରିବାରେ ଗୋଟେ ଏଲିମେଣ୍ଟ ଅଫ୍ ରିସ୍କ ଅଛି। କିନ୍ତୁ ସେମାନେ ବହୁତ ଭଲ ୱେରେ ସେ ରକ୍କୁ CBR examine କରିଛି, ଲେସର ଷ୍ଟଡି କରିଛନ୍ତି, ଏକ୍ସରେ ଷ୍ଟଡି କରିଛନ୍ତି, ସବୁ ଫ୍ୟାକ୍ଟର ନିଆଯାଇଛି। ହାଇ ଲେଭେଲ୍ ଏକ୍ସପର୍ଟ କମିଟି, ସେ ବାଲି ବାହାର ହେବ। ଆଉ ଲୋକଙ୍କ ଧାରଣା ଯେଉଁ ଆଜି ସକାଳୁ ଚାଲିଛି, ସେଠି ପର୍ଯ୍ୟଟକ ଯିବେ ଭିତରେ ଆଉ ସେଠି ସେଟା ଗର୍ଭଗୃହ, ସେଟା ଗର୍ଭଗୃହ ନୁହେଁ। ଗର୍ଭଗୃହ ମନ୍ଦିରଟା ପଡ଼ିଯାଇଛି। ଏଇଟା ହେଲା ଗୋଟେ ଜଗମୋହନ। This is the middle passage. ନାଟମଣ୍ଡପ, ଜଗମୋହନ, ତାପରେ ଗର୍ଭଗୃହ। ଗର୍ଭଗୃହ ପଡ଼ିଗଲା, ନାଟମଣ୍ଡପ ପଡ଼ିଗଲା, ମଝି ମନ୍ଦିରଟା ଆମ ପାଖରେ ଅଛି ଜଗମୋହନ। ସେଠି କିଛି ଭିତରେ ଦେହ ଫେହ ବି ନାହାନ୍ତି, କିଛି ସୂର୍ଯ୍ୟଙ୍କ ପ୍ରତିମା ନାହିଁ, ଆଉ ଭିତରେ ବେଶୀ କାରୁକାର୍ଯ୍ୟ ବି ନାହିଁ। କୋଣାର୍କର ଏକ୍ସଟର୍ନାଲ୍ ୱାଲ୍ରେ କାରୁକାର୍ଯ୍ୟ ଅଛି। ସେଥିପାଇଁ ଯେଉଁ ଲୋକଙ୍କ ଧାରଣା କି ଆମେ ଖୋଲିବୁ ଆଉ ପର୍ଯ୍ୟଟକ ଆସିବେ, ଏଇଟା ଭୁଲ। ସେଠି ନା ପୂଜା ଆଲାଉ ହେବ। Konark is not a living temple. ସେଠି ASI କେବେ ପୂଜା ଆଲାଉ କରିବ ନାହିଁ। ଏଇ ବାଲି କାଢ଼ି ସାରିଲା ପରେ ସେ ତା ଭିତରେ ଷ୍ଟିଲ୍ ଷ୍ଟ୍ରସ୍ ଦିଆଯିବ, ଗୋଟେ ଷ୍ଟିଲ୍ ଫ୍ରେମ୍ ହେବ। ଯେଉଁ କାମଟା ବାଲି କରିଥାନ୍ତା, ସେଇଟା ଷ୍ଟିଲ୍ ଫ୍ରେମ୍ କରିବ, ପୁରା ଛାତକୁ ସବୁ ସପୋର୍ଟ ଦେବ। ତା ଭିତରେ ଲୋକ ଛଡ଼ା ହେବନି, ସେଇଟା ପୁଣି ସିଲ୍ ହେବ। ସିଲ୍ ମାନେ ଏମିତି ହେବନି, ASI ବାଲା ଯିବେ ଚେକିଂ କରିବା ପାଇଁ, କିନ୍ତୁ ଲୋକଙ୍କୁ ଯେଉଁ ଲୋକଙ୍କର ଆଜି ସକାଳୁ ଧାରଣା ଖୋଲିଗଲା, ଆମେ ଯିବୁ ଗର୍ଭଗୃହ, ସେଇଟା ଗର୍ଭଗୃହ ନୁହେଁ ବାବା, ତୁମେ ଜାଣିନ, ସେଇଟା ଜଗମୋହନ। ସେଥିପାଇଁ ଏଇସବୁ ମିସକନସେପସନ୍ ନ ହଉ। 3 ବର୍ଷ ଟାଇମ୍ ନେଇଛନ୍ତି, ଆମେ ଜାଣିଛୁ ବହୁତ ଧୀରେ ଧୀରେ କାହିଁକି କିଛି ବାଲି ବାହାରିବ, ଫେରେ ଟେଷ୍ଟିଂ ହେବ। ଇଏ ଯେତିକି ବାଲି ଆମେ ବାହାର କରୁଛୁ, ସେଥିରେ କିଛି ଏଫେକ୍ଟ ହେଇନି ତ, ତାକୁ ମାନେ ଫୁଙ୍କ ଫୁଙ୍କ କର କଦମ ଲେଙ୍ଗେ वो ଲୋକ, କିଛି ରିସ୍କି ନେବେନି। ASI ଗୋଟେ ଏକ୍ସପର୍ଟ ଏଜେନ୍ସି, ତାଙ୍କ ପାଖରେ ବହୁତ ଏକ୍ସପର୍ଟ ନଲେଜ, ଏକ୍ସପର୍ଟିଜ୍ ଅଛି। I am sure ଯାହା ଏତେ 20 ବର୍ଷ ମାନେ ଦେର ଆଏ ଦୁରୁସ୍ତ ଆଏ, ଏଇ ଜିନିଷଟା ଯାହା ସେ ଆଜି କରିଛନ୍ତି, ଏଇଟା 12 ବର୍ଷ ପୂର୍ବରୁ କରିବାର ଥିଲା, ଏବେ ସରିଯାଇଥାନ୍ତା, ମନ୍ଦିରକୁ ଏତେ ବିପଦରେ ପକାଇ ନଥାନ୍ତେ। କିନ୍ତୁ ଯାହା ବି ହଉ, ଏବେ ବି ଯାହା କରିବେ କନସିଷ୍ଟେଣ୍ଟଲି, ଏ ମଝିରେ ବନ୍ଦ ନ କରନ୍ତୁ। କିଛି କିଏ କାରଣ ଏବେ ଆରମ୍ଭ ହେଇଗଲା, ସେ ତା ଭିତରେ ପୂଜା ହେବ, କାହିଁ ଏ ବେକାର କଥା ଗୁଡ଼ା କହୁଛ ତା ଭିତରେ ଫେର କଣ୍ଟ୍ରୋଭର୍ସି ହେବ। ସେଇଟା ବାଲି ବାହାରିବ, ଧୀରେ ଧୀରେ ବାହାରିବ, ପ୍ରତି ଲେଭେଲ୍ ବାହାର କଲା ପରେ ଟେଷ୍ଟ ହେବ, ଦରକାର ପଡ଼ିଲେ ସପୋର୍ଟ ଦିଆଯିବ ଯେଉଁ ୱେରେ ବି। ସେଇଟା ଟେକ୍ନିକାଲ ଆମେ ଜାଣିନୁ ଆଜ୍ଞା, କିନ୍ତୁ ଏକ୍ସପର୍ଟିଜ୍ ବହୁତ ଅଛି। ଦରକାର ପଡ଼ିଲେ ଫେର ଫରେନ୍ ଏକ୍ସପର୍ଟ ଡାକିପାରନ୍ତି, CBRକୁ ଡାକିପାରନ୍ତି। IIT ଏତେ ଆମର ଅଛି ଏଫିସିଏଣ୍ଟ। ଆଉ ଏଇଟା ଗୋଟେ ଏମିତିଆ ପ୍ରଥମ ଥରେ ବୋଧେ ୟୁନେସ୍କୋ ହେରିଟେଜ୍ ସାଇଟ୍ ନୁହେଁ, ଦୁନିଆରେ ବି ବହୁତ କମ୍ ଜାଗାରେ ଏଇଟା ଗୋଟେ ମଡ଼େଲ୍ ହେବ। ଏଇଟା ଖାଲି କୋଣାର୍କର ଗୋଟେ କେସ୍ ଷ୍ଟଡି ହେବ, ଯେଉଁଟା ଅଲଗା ଲୋକ ବି ତାର ଇଏ ନେବେ, ତାଠୁ ଲେସନ୍ ନେବେ ମଡ଼େଲ୍। ମୋତେ ଲାଗୁଛି ଯେତେବେଳେ ଏସବୁ ପ୍ରକ୍ରିୟା ଚାଲୁଥିବ, ବହୁତ ବାହାରୁ ସାଇଣ୍ଟିଷ୍ଟ ମାନେ, ଷ୍ଟୁଡେଣ୍ଟସ୍ ମାନେ, ଆର୍କିଓଲୋଜିଷ୍ଟ, ରେଷ୍ଟୋରେସନ୍ ବାଲା ଆସିକି ଦେଖିବେ କେମିତି ହେଉଛି। ଆଉ ଆମେ ଜାଣିଛୁ ଜଗନ୍ନାଥଙ୍କ କୃପାରେ ଏଇଟା ସକ୍ସେସଫୁଲି ହେବ। ଏଇଟା ହେଲେ ଆମର ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୋଟେ ଗୌରବ ଜିନିଷ ଥିବ କି ଆମେ ଗୋଟେ ଏତେ ପୁରୁଣା ଷ୍ଟ୍ରକ୍ଚରକୁ ଫେର ରିଷ୍ଟୋର କରିସାରିପାରୁ। ଆ ଭିତରେ ପଲିଟିକ୍ସ ନ ହଉ, କ୍ରିଟିସିଜମ୍ ନ ହଉ, ବେଶୀ ସ୍ପେକୁଲେସନ୍ ନ ହଉ, ଯେମିତି ଆଜି ସକାଳୁ ହେଉଛି। ଗୋଟେ ସାଇଣ୍ଟିଫିକ୍ କାମ ଅଛି, ASIକୁ ଫ୍ରି ହ୍ୟାଣ୍ଡ ଦେଇ ଦିଆଯାଉ, ସେମାନେ ତାଙ୍କର ପ୍ୟାରାମିଟର ଭିତରେ କରିବେ। ଆଉ 2 ବର୍ଷ 3 ବର୍ଷ ନାହିଁ, ସେ 4-5 ବର୍ଷ ଲାଗିଯାଉ, କିନ୍ତୁ ଧୀରେ ଧୀରେ କରିକି ତାକୁ ଏମିତି ସୁରକ୍ଷିତ କରନ୍ତୁ କି କୋଣାର୍କ ନେକ୍ସଟ 500 ଇୟର୍ସ ପାଇଁ ଆମ ପାଖରେ ରହୁ, ଆମ ରାଜ୍ୟର ଗୌରବ, ଆମ ରାଜ୍ୟର ସିମ୍ବଲ, ଆମ ରାଜ୍ୟର ଗୋଟେ ମାନେ ଷ୍ଟାଟସ୍ର ସିମ୍ବଲ ଅଛି। ମୁଁ ଆଜି ଡେଟ୍ରେ କହିବି, ଆମକୁ ସବୁ କୋଣାର୍କ ମନ୍ଦିରରେ ଆମର ଓଡ଼ିଶାର ଆଇଡେଣ୍ଟିଟି ଅଛି। ଏଇଟା ମୁଁ ଏତିକି କହିବି।
ତେବେ ଶୁଣୁଥିଲେ ଯେଉଁଭଳି ଭାବେ ଅନୀଲ ଧୀର, ବରିଷ୍ଠ ଗବେଷକ, ଆମକୁ ପ୍ରତିକ୍ରିୟା ଦେଉଥିଲେ। ବିଳମ୍ବରେ ହେଉ ପଛେ ASI ଦ୍ୱାରା ଆଜି ଯେଉଁ ପଦକ୍ଷେପ ନିଆଯାଇଛି, ତାହା ନିଶ୍ଚିନ୍ତ ସ୍ୱାଗତଯୋଗ୍ୟ। ତେବେ ମନ୍ଦିର ଜଗମୋହନରୁ ଏ ବାଲି କାଢ଼ିବା କାମ କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜୟନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।